ନିଜକୁ କ୍ରାଇମବ୍ରାଞ୍ଚ ଅଫିସର କହିବା ସହ ଚାକିରି ଦେବା ନାଁରେ 90,000 ଟଙ୍କା ଲୁଟ୍ କରିଥିବା ଯୁବକଙ୍କ ନାଁରେ ଏତଲା। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ କାନପୁରା ଗାଁର ୱିଲିୟମ ରାଉତ ନାମକ ଯୁବକ ଗତ 2022 ମସିହା ସେପ୍ଟେମ୍ବର ମାସରେ ନାଲକୋରେ ଚାକିରି ଦେବା ପାଇଁ କହିବା ସହ ନିଜକୁ କ୍ରାଇମବ୍ରାଞ୍ଚ ଅଫିସର ଓ ଢେଙ୍କାନାଳ ସଦର ବିଧାୟକ ସୁଧୀର ସାମଲଙ୍କ ଭଣଜା ବୋଲି ପରିଚୟ ଦେଇ ଜିରିଡ଼ିମାଳା ଗାଁର ମାନସୀ ବେହେରାଙ୍କଠାରୁ 90,000 ଟଙ୍କା ଚଞ୍ଚକତା କରି ନେଇଯାଇଛନ୍ତି। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଗତ ଜୁନ୍ 10 ତାରିଖ ଦିନ ମା ସାଗରିକା ରାଉତଙ୍କୁ 50,000 ଟଙ୍କା ଫେରସ୍ତ କରିଥିଲେ ୱିଲିୟମ ରାଉତ। ହେଲେ ପରବର୍ତ୍ତୀ ସମୟରେ ଅବଶିଷ୍ଟ ଆଉ 40,000 ଟଙ୍କା ନ ଫେରିବାରୁ ଉକ୍ତ କାନପୁରା ଗାଁର ସଭାପତି ଅଭୟ କୁମାର ରାଉତଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗତ 2 ତାରିଖ ଗାଁରେ ସଭା ଡକାଯାଇ ଅଭିଯୁକ୍ତର ବାପା ପ୍ରଦୀପ ରାଉତଙ୍କୁ ଡକାଯାଇଥିଲା। ତାଙ୍କର ପୁଅ ୱିଲିୟମ ଘରେ ନଥିବା ଏବଂ 8 ଦିନ ହେଲା କୁଆଡ଼େ ଯାଇଛି ବୋଲି ବାପା ସୂଚନା ଦେଇଥିଲେ। ଏ ସମ୍ପର୍କରେ ସଦର ବିଧାୟକ ସୁଧୀର ସାମଲଙ୍କୁ ଯୋଗାଯୋଗ କରିବା ପରେ ତାଙ୍କ କାମାକ୍ଷାନଗରରେ କୌଣସି ଭଉଣୀ ବିବାହ କରିନାହାନ୍ତି କିମ୍ବା ତାଙ୍କର କୌଣସି ଭଣଜା ନଥିବା, ତାଙ୍କ ନାମରେ ମିଛ କଥା କହି ଚଞ୍ଚକତା କରିଥିବା ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଜଣାଇଛନ୍ତି।
ସେଥିପାଇଁ ମୁଁ ଆର୍ଆଇଙ୍କୁ, ସରି, ଏଫଆଇଆର୍ ଗୋଟେ ଦେଲି ଆଉ କି ମୋ ପଇସା କିନ୍ତୁ ମୋତେ ଦିଅ, ମୁଁ ଏଇ ବିଚାର ଟିକେ କରନ୍ତୁ ଏ ବିଷୟରେ ଇଏ କରିକି। ଆଉ ମୁଁ ତ ଯାଇଥିଲି ଗାଁ ମିଟିଂ, ଗ୍ରାମ ମିଟିଂ ମୋତେ ଡକେଇଥିଲେ, ମୁଁ ଗାଁ ମିଟିଂ ଯାଇଥିଲି। ସେ କଙ୍ଗାରୁ କୋର୍ଟ କ'ଣ ଜିନିଷ, ସେଇ ଜିନିଷ ବି ମୁଁ ଜାଣିନି। ଆଉ ମୁଁ ବି ଆମ ସେଠି ବି ଆମେ ମନା କରିଥିଲୁ କି ଯଦି ପଇସା ଆମର ପାରେ ଦେଇ ଦେଉଛନ୍ତି, କ୍ଲିୟର କରିଦେଉଛନ୍ତି, କିଛି ଏଇଟା ସବୁ ହାଇଲାଇଟ୍ସ କରିବାକୁ ବି ମନା କରାହେଇଥିଲା ତାକୁ। କିନ୍ତୁ ସେମାନେ ତାଙ୍କର କ'ଣ ସେ ସବୁ ଗଲେ ମିଛ ସତ ମିଶିକି କ'ଣଟା ସବୁ ହାଇଲାଇଟ୍ କଲେ, ସେଇଟା ମୁଁ ସେସବୁ ବିଷୟରେ କିଛି ଜାଣିନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଧନ ମୋତେ ମିଳିଯାଉ। ଯେତିକି ଟଙ୍କା ଏମାଉଣ୍ଟ, ବାକି ଏମାଉଣ୍ଟ ମୁଁ ଯେମିତି ଦେଇଥିଲି, ମୋ ଟଙ୍କା ମୋତେ ରିଟର୍ଣ୍ଣ ମିଳିଯାଉ। ମୋତେ କାହା ବିରୁଦ୍ଧରେ କିଛି କହିବାର ନାହିଁ। ମୁଁ ମୋର ଚାହୁଁଛି ମୋ ନ୍ୟାୟ ମୋତେ ମିଳୁ ଆଉ ମୋତେ ସେଲ୍ଫ ପ୍ରୋଟେକ୍ସନ୍, ମାନେ ମୋତେ ପ୍ରୋଟେକ୍ସନ୍ ଦରକାର। କାରଣ ବର୍ତ୍ତମାନ ମୋତେ ଏ କଣ୍ଡିସନ୍ ଏମିତି ହେଲାଣି, ଖାଲି ଖାଲିଟାରେ ମୋ ନାଁରେ ଏତେ ହାଇଲାଇଟ୍ସ କରାଯାଉଛି। ମୁଁ ତ ଯାଇଥିଲି, ମୋତେ ଠକିକି ସେ ପିଲାଟା ନେଇଥିଲା ମୋ ପଇସା। ମୋ ପଇସା ମୋତେ କିନ୍ତୁ ମିଳୁ, ସେତିକି ମୁଁ ଚାହୁଁଥିଲି। ସେଇ ଜିନିଷ ହିଁ ମୁଁ କରୁଥିଲି, ଆଉ ଅଲଗା କିଛି ଇଣ୍ଟେନସନ୍ ନଥିଲା କି କାହା ବିଷୟରେ କିଛି କି ମୋତେ ଏଇସବୁ ଜିନିଷରେ ମୁଁ ପଶିବାକୁ ହିଁ ଚାହୁଁନଥିଲି। ଜବରଦସ୍ତି ମୋତେ ଏଇ ଭିତରେ ପଶେଇଛି କି ଖାଲିଟାରେ ମୋତେ ହଇରାଣ କରୁଛନ୍ତି। ଦୟାକରି ମୋତେ ଏଇଥିରୁ କାଢ଼ନ୍ତୁ। ବାସ୍, ମୋତେ ଖାଲି ନ୍ୟାୟ ଦିଅନ୍ତୁ, ମୋ ଧନ ଯେମିତି ମୋତେ ମିଳିଯାଉ, ମୋ ପଇସା ମୋତେ ମୋ ହାତକୁ ଆସୁ, ସେତିକି କଥା।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସହ ସୁମିତ୍ରା ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।